ଦେଖନ୍ତୁ, ପୂଜାକୁ ଆଖି ଆଗରେ ରଖିକି ଆମର ଅନରେବୁଲ୍ କମିଶନର ସାର୍ ନୃସିଂହ ଭୋଳ ସାର୍ଙ୍କର ଡାଇରେକ୍ସନ୍ କ୍ରମେ ଆମର ସୁପରିଟେଣ୍ଡେଣ୍ଟ ସାର୍ ପ୍ରଦୀପ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ସ୍ପେଶିଆଲ ଟିମ୍ ଗଠନ ହେଇଛି। ଫ୍ରିକ୍ୱେଣ୍ଟଲି ଆମେ ବାର ଗୁଡ଼ିକୁ ଚେକ୍ କରୁଛୁ, ଯେମିତିକି କୌଣସି ନିୟମ ଭଙ୍ଗ ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆହେଉଛି। ତା ସହିତ ଚୋରା ନିଶାଦ୍ରବ୍ୟ କାରବାରକୁ ରୋକିବା ପାଇଁ ମଧ୍ୟ ଆମେ ରେଗୁଲାରଲି ରେଡ୍ ଚାଲୁଛି। ଆମର କଣ୍ଟ୍ରୋଲ ରୁମ୍ ଗଠନ ହେଇଛି, ଯାହା ଯେଉଁଠିକି ଆମର 24x7 ଆମେ କାର୍ଯ୍ୟରତ ଅଛୁ ଏବଂ ରେଗୁଲାରଲି ଆମର ଏ କାମ ଚାଲିଛି। ଆପଣ କହିଲା ଭଳି ଆମେ ଗତ 8 ଦିନ ପୂର୍ବରୁ ଏସବୁ କାମ କରିଆସୁଛୁ ଏବଂ ଗତ ବୁଧବାର ଦିନ ଆମର କମିଶନର ସାର୍ଙ୍କର ନିର୍ଦ୍ଦେଶ କ୍ରମେ 8ଟି ଟିମ୍ ଗଠନ ହେଇଥିଲା। ସେମାନେ ପ୍ରତ୍ୟେକ ଡ୍ୟାନ୍ସ ବାର୍ ଗୁଡ଼ିକୁ ଚେକ୍ କରିଥିଲେ ଏବଂ ସେଠି କିଛି ଡ୍ୟାନ୍ସ ବାର୍, ଯଥାକ୍ରମେ 5ଟି ଡ୍ୟାନ୍ସ ବାର୍ ନିୟମ ଭଙ୍ଗ କରିଥିବାରୁ ତାଙ୍କୁ ଶୋ କଜ୍ ନୋଟିସ୍ ମଧ୍ୟ ଆମେ ଇସ୍ୟୁ କରିଛୁ। ଦେଖନ୍ତୁ, ଆମର ଯେମିତିକି ପେଣ୍ଟାଗନ୍, ଦୀପାଳି, ଆଲିସାନ, ମହାନ୍ତି ବାର ଏବଂ ଏକାମ୍ର ବାର, ଏଇ 5ଟି ବାର୍କୁ ଶୋ କଜ୍ ନୋଟିସ୍ ଇସ୍ୟୁ ହେଇଛି। ସେମାନଙ୍କର ମୁଖ୍ୟତଃ ଦେଖାଦେଇଥିଲା କି ଆମର ରେଜିଷ୍ଟର ମେଣ୍ଟେନ୍ ଠିକ୍ରେ କରିନଥିଲେ, କିଛି କିଛି ଜାଗାରେ ଫେକ୍ କରେନ୍ସି ମଧ୍ୟ ଉଡ଼ଉଥିବାର ଆମେ ଦେଖିଥିଲୁ। ଏଇସବୁ କାରଣକୁ ନେଇକି ଆମେ ତାଙ୍କୁ ଶୋ କଜ୍ ନୋଟିସ୍ ଇସ୍ୟୁ କରିଛୁ। ଦେଖନ୍ତୁ, ଟଙ୍କା ଉଡ଼େଇବାର ତ ସେମାନଙ୍କୁ ପରମିସନ୍ ଦିଆଯାଏ ନାହିଁ। ଯଦି କୌଣସି ଜାଗାରେ ଟଙ୍କା ଉଡ଼ାଉଛନ୍ତି, ନିଶ୍ଚିତ ଭାବେ ସେଇଟା ବେଆଇନ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ନେଉଛୁ। ନିଶ୍ଚିତ ରୂପେ ପୋଲିସ ସହିତ କୋଅର୍ଡ଼ିନେସନ୍ ହେଇକି ଆମର କାର୍ଯ୍ୟପନ୍ଥା ସ୍ଥିର ହୁଏ। ଆମର ସୁପରିଟେଣ୍ଡେଣ୍ଟ SP sir DCP ସାର୍ଙ୍କୁ ଏଇ ମାଧ୍ୟମ ଏଇ ନିମିତ୍ତ ଅବଗତ କରାଉଛନ୍ତି ଏବଂ ଆଗକୁ ମଧ୍ୟ ପୋଲିସ ସହିତ ମିଶିକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନିଶ୍ଚିତ ରୂପେ ଯଦି ସେମିତି କିଛି ଆମ ଆଖି ଆଗକୁ ଆସେ, ଆମେ ତଦନ୍ତ କରିକି ସେଇ ସତ୍ୟାସତ୍ୟ ଅନୁଭବ କରୁ, ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ହେବ। ଦେଖନ୍ତୁ, ଗତକାଲି ମଧ୍ୟ ଆମର ଏକ୍ସାଇଜ୍ର ଗୋଟେ ଟିମ୍ ଚନ୍ଦ୍ରଶେଖରପୁର ଏରିଆ ଭିଜିଟ୍ କରିଥିଲା। ରାତି 1:30 ପରେ ପ୍ରତ୍ୟେକ ବାର୍କୁ ମଧ୍ୟ ଚେକ୍ କରିଥିଲା ଏବଂ ଦେଖିଥିଲା, ସେମିତି କିଛି ଆମ ନଜରକୁ ଆସିନଥିଲା। ଯଦି ଆପଣ କହୁଛନ୍ତି ସେମିତି କିଛି ହେଉଛି, ଆମ ନଜରକୁ ଆସେ, ଆମେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନେବୁ।
ସେଫ୍ ସିଟି ଡ୍ରାଇଭ୍ ବି ମିଶନରେ ଆସନ୍ତା ପାର୍ବଣ ଋତୁକୁ ଦେଖିକି ଦୁର୍ଗା ପୂଜା ଅବ୍ୟବହିତ ପୂର୍ବରୁ ଆମର ଗୋଟେ ଟିମ୍ କରାଯାଇଥିଲା। ସେଥିପାଇଁ ଯେତେ ବାର ଅଛି, ପବ୍ ଅଛି କି ଡ୍ୟାନ୍ସ ଗାର୍ଲ କ୍ଲବ୍ ବି ଅଛି, ଏ ସବୁଗୁଡ଼ାକୁ କାଲି ରାତିରେ ରେଡ଼୍ କରାଯାଇଥିଲା। ଦୁଇଟା ଟିମ୍ କରାଯାଇଥିଲା, ଯେଉଁଥିରେ DSP ଆମର ACP KC Palei and ACP AK ଗିରି ଦୁଇ ଜଣ ଦୁଇଟା ପ୍ଲାଟୁନ୍ ଫୋର୍ସ ଧରିକି ଝିଅମାନଙ୍କ ସହିତ, ଆମର ଓମେନ୍ ପୋଲିସ ସହିତ ଯାଇକି ରେଡ଼୍ କରାହେଇଥିଲା। 1:30 ପରେ କରାହେଇଥିଲା, କାହିଁକି ଆମେ ଦେଖୁଥିଲୁ କି ବହୁତ ବାରର 1:30 ପର୍ଯ୍ୟନ୍ତ ପରମିସନ୍ ନେଇଛି। ଆମ ପାଖରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆମେ ଇନଫର୍ମେସନ୍ ଆଣିଥିଲୁ। ତ କାଲି ରାତିରେ ଆମେ ପାଖାପାଖି 14ଟା ବାର୍କୁ ଟଚ୍ କରାଯାଇଥିଲା। 1:30 ପରେ ଦେଖିଲାବେଳକୁ ପ୍ରାୟ ସବୁ କ୍ଲୋଜ୍ ହେଇ ଆସିଥିଲା। କଷ୍ଟମର ପ୍ରାୟ କେଉଁଠି ନଥିଲେ, ଯିଏ ବି ଥିଲେ ଫେରି ଯାଉଥିଲେ। ସେଇ ସମୟରେ ଆମର ରେଡ଼୍ ଆରମ୍ଭ ହେଇଥିଲା। ଆମେ ପ୍ରଥମେ ଚନ୍ଦ୍ରଶେଖର ପଟୁ, ଇନଫୋସିଟି ଥାନା ଏରିଆ ପଟୁ ରେଡ଼୍ କରି କରିକା ଆସିକି ମଞ୍ଚେଶ୍ୱର ଟଚ୍ କରିକି ଆମେ କଟକ ପୁରୀ ରୋଡ଼ରେ ପଶିଥିଲୁ। ସେଠି ଦେଖିଲାବେଳକୁ ଅଲରେଡ଼ି କ୍ଲୋଜ୍ ହେଇସାରିଥିଲା ଏବଂ ଯେଉଁମାନେ କର୍ମଚାରୀମାନଙ୍କୁ କେବଳ ଆମେ ଦେଖିଥିଲୁ, କୌଣସି ଜାଗାରେ ଆମେ କଷ୍ଟମରକୁ ପାଇନଥିଲୁ। ଏଇଟା ରେଡ଼୍ଟା ଏମିତି ମଝିରେ ମଝିରେ ଆମର ଚାଲିଥାଏ। ଆମେ ଏଥିପାଇଁ ଏବେ କରିଛୁ ଯେ ଆସନ୍ତା ପୂଜା କେମିତି ସୁରୁଖୁରୁରେ ହେଇପାରିବ, ଶାନ୍ତି ଶୃଙ୍ଖଳା ପୂର୍ଣ୍ଣ ହେଇପାରିବ, ଯେ କୌଣସି ଲୋକ କୌଣସି ପ୍ରକାର କ୍ରାଇମ୍ କି କେମିତି ରିସର୍ଟ ନ ହେବେ, ତାର ଏଇଟା ଗୋଟେ ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ନେଇକି ଏଇଟା କରାଯାଇଥିଲା। କାଲି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଆମ ନୋଟିସ୍କି ଆସିନାହିଁ କି ଏମିତି କୌଣସି ଇରେଗୁଲାରିଟି ହେଇନି ଯେଉଁଟା ଆମେ କାର୍ଯ୍ୟାନୁଷ୍ଠାନ ନେଲା ଭଳିଆ। ହଁ, ମୁଁ ସେଇ କଥା କହୁଛି, ଆମେ ସେଇପଟରୁ ହିଁ ଷ୍ଟାର୍ଟ କରିଥିଲୁ। ଆମର ଟିମ୍ ଯେଉଁ ଯାଇଥିଲେ ସେଇପଟୁ ହିଁ ଷ୍ଟାର୍ଟ ହେଇଥିଲା, କାହିଁକି ସେପଟେ ଆମେ ବେଶୀ ସଂଖ୍ୟାରେ ଅଛି ବୋଲି ଆମେ ସେଇପଟୁ ହିଁ ଷ୍ଟାର୍ଟ କରାହେଇଥିଲା। ତ ଯେତେ ଲୋକ ଥିଲେ ସେ ଆମେ ଷ୍ଟାଫ୍ ବୋଲି ଆମ ଷ୍ଟ୍ରିମ୍ ଗଲାବେଳକୁ ଷ୍ଟାଫ୍ ଥିଲେ, ନୋ ଡାଉଟ୍ କି କିଛି କଷ୍ଟମର ବାହାରେ ରିଟ୍ରିଟ୍ ହେଉଥିଲେ, ଆମେ ତାଙ୍କୁ ସବୁ ଅଲଗା କରାହେଇଛି। କାଲି ଆମ ଷ୍ଟାଫ୍ ଥିଲେ। ନାଇଁ, ଯେଉଁଟା ବନ୍ଦ ହେଇଛି ମଣ୍ଡରେ ବି ବନ୍ଦ କରାହେଇଛି, ଆମ ଲୋକ ବି ପଶିଛନ୍ତି। ଆମ ଲୋକ ପଶିକି ରେଡ଼୍ କରିବାକୁ ମେନ୍ ରୋଡ଼୍ ଆମେ ଖୋଲିକି ଯାଇଛୁ। ତ ସେଟା ଯେଉଁଟାକୁ ଆମେ ଆଗରୁ ମଧ୍ୟ ଏମିତି କେତେ ଗୁଡ଼ିଏ ଯେଉଁମାନେ ଇରେଗୁଲାରିଟି କରିଛନ୍ତି, ଆମେ କଲେକ୍ଟରଙ୍କ ଥ୍ରୁରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଲେଖା ହେଇଛି। ତାପରେ ତାଙ୍କର ଏକ୍ସପ୍ଲାନେସନ୍ ମଗା ହେଉଥିଲା, ସେମାନେ ତାଙ୍କର କିଛି ଆଡ଼ଭୋକେଟ୍ ଲଗେଇ କିଛି କିଛି ରିପ୍ଲାଏ ଦେଉଥିଲେ। ସେସବୁ ଆଉ ଗୋଟେ ପର୍ଯ୍ୟାୟରେ ଅଛି। ବଟ୍ ଯେହେତୁ ଏଇଟା ଏକ୍ସାଇଜ୍ ପରମିସନ୍ ଦେଉଛି, ତେଣୁ ଏକ୍ସାଇଜ୍ ଏବଂ କଲେକ୍ଟରଙ୍କ ପାଖରେ ରହିଯାଉଛି ଆକ୍ସନ୍ ନେବାଟା। ସେ ତାଙ୍କ ଲାଇସେନ୍ସ କ୍ୟାନସେଲ୍ କରିବେ କି ବାର କ୍ୟାନସେଲ୍ କରିବେ, ସେ ଆଉ ଗୋଟେ ପାର୍ଟି ରହୁଛି। ନାଇଁ, ଏଇ କଥା ଆମେ ଯେଉଁଟା ଆମ ନୋଟିସ୍କି ଆସିଛି, ଏଇଟା ଯେଉଁଟା ନୋଟିସ୍କି ଆମର ଆସିଛି, ଆମେ ସେଇଟା ଦୃଷ୍ଟିଗୋଚର ଆଣିବୁ, ଅଥରିଟିଙ୍କ ଦୃଷ୍ଟିଗୋଚର ଆଣିବୁ। କିନ୍ତୁ ଆମେ ଏଠି ହୃଦୟଙ୍ଗମ କରୁଛୁ କି କ୍ଲୋଜ୍ ହେଇସାରିଲା ପରେ ସେମାନେ କିଛି କ୍ଲିନ୍ କରୁଥିଲେ। ଫିର୍ ବି ଆମେ ଯେଉଁଟାକୁ ଯେତିକି ବି ଆମେ ନୋଟିସ୍ ଆସିଛି, ଆମେ will brought in to the notice of ନା, ମ୍ୟୁଜିକ୍ ଆମେ ମ୍ୟୁଜିକ୍ ପାଇଁ ଆମେ ଏଠି ପରମିସନ୍ ଦିଆଯାଉଛି।
Sir, music license?
ଯେଉଁଠି ଡ୍ୟାନ୍ସ ବାର ଅଛି, ସେଠିକି ଆମେ ପରମିସନ୍ ଯାହା ଦିଆଯିବା କଥା ଦିଆଯାଇଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ। ତ କଥାଟା ଏଇଠି ଉଠୁଛି, ଯେଉଁଟା କିଛି କ୍ଷଣ ଆଗରୁ ମୁଁ କହୁଥିଲି ଯେ ଜଣେ ପରମିସନ୍ ଦେଉଛି, ଆମେ ତାକୁ ଏନଫୋର୍ସ କରିବାକୁ ପଡ଼ୁଛି। ଆଉ ଠିକ୍ ସମୟରେ ଆମ ପାଖକୁ ପରମିସନ୍ କାଗଜ ପହଞ୍ଚି ପାରୁନି। ପରେ ଆମେ ଜାଣୁଛୁ ଅବଶ୍ୟ, କିନ୍ତୁ ଲେଟ୍ ସେତେବେଳକୁ ହେଇଯାଉଛି। ଯଦି ସେମ୍ ଡେ ପଳେଇ ଆସନ୍ତା, କିନ୍ତୁ ଏମାନେ ଯେଉଁ ଡେ ବେସିସ୍ ବା ୱିକଲି ବେସିସ୍ରେ ଦେଉଛନ୍ତି, ସେଇଟା ମଧ୍ୟ ଇମିଡ଼ିଏଟଲି ଆମ ପାଖକୁ ଇଣ୍ଟିମେସନ୍ ଆସିପାରୁନି। ନା, ସେମାନେ ଆମେ ଦେଖିଲୁ, ଠିକ୍ କୋଶ୍ଚିନ୍। ଯେଉଁ ଯେତେବେଳେ ସେ ପଚାରିଛନ୍ତି, ଆମେ ସେଟାକୁ ଚେକ୍ କରୁଛୁ। ଆମ ପାଖ ତାଙ୍କ ପାଖରେ ଆମ ଡାଉଟ୍ ବି ହେଉଛି। ଆମେ ଚେକ୍ କଲା ପରେ ଜାଣିପାରୁଛୁ ସେଇଟା ଅଛି, ତାଙ୍କର ଭାଲିଡ଼ ଅଛି। ଦେଖନ୍ତୁ, ବାର୍ରେ ଯାହା ବି ହେବ, ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ପରମିସନ୍ ମିଳୁଛି। ଆମ ପାଖରୁ କେବଳ ସାଉଣ୍ଡ ସିଷ୍ଟମ୍ ପାଇଁ ନେଉଛନ୍ତି, ଇନ୍ ହାଉସ୍ ପାଇଁ, ଇନ୍ ହାଉସ୍ ସାଉଣ୍ଡ ପାଇଁ, not outside. ତ ସେମାନେ ମ୍ୟୁଜିକ୍ଟା ବଜେଇ ପାରିବେ ଏବଂ ଲିମିଟେଡ଼, ତାର ଲିମିଟେଡ଼ ସାଉଣ୍ଡ ସିଷ୍ଟମ୍ ଅଛି, 68 ଡେସିବଲରେ ସେ ବଜେଇ ପାରିବେ।
ଆଉ ଯୁବତୀ ନଚେଇ ପାରିବେ, ପଇସା ଉଡେଇ ପାରିବେ?
ନାଇଁ, ସେଇଟା କଥା ଅଛି, ସେଇଟା ଏକ୍ସାଇଜ୍ ଦେଖିବାର ଅଛି ତାକୁ। ଆମେ ସେଇ ଜିନିଷ ନୋଟିସ୍କି ଆଗରୁ ଆଣିଛୁ, ଏଇଭଳିଆ ଜିନିଷରେ ଦିଆହେଇଛି।
ଯୁବତୀ ନାଚିବା ପାଇଁ?
ହଁ, ସବୁ କଥା ଆମେ ତ ପୁରା ଏକଥା ବି ଆମର ଲେଖା ହେଇଥିଲା ଯେ କୌଣସି ଏ ଡ୍ୟାନ୍ସ ବାର ନ କରାଯାଉ। ନାଇଁ, ସେମାନେ ଦେଇଛନ୍ତି ନ ଦେଇଛନ୍ତି, ସେ ଆଉ ଗୋଟେ ପାର୍ଟ ଅଛି, ବଟ୍ ଆମ ପାଖକୁ ଜଣା ନାହିଁ କିଛି। ଦେଖନ୍ତୁ, ଦୁଇଟା ଜିନିଷ ଅଲଗା ଅଲଗା ଅଛି। ମାନେ ଆମର ଅଛି ଲ ଆଣ୍ଡ ଅର୍ଡ଼ର ଅଛି କି ଇନଭେଷ୍ଟିଗେସନ୍ ଅଛି କି ଅର୍ଡ଼ରଟାକୁ ଏନଫୋର୍ସମେଣ୍ଟ କରିବାର ଅଛି, ଯେଉଁଥିରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସେ ଗୋଟେ ଅଛି, ସେ ବି ଯାହା କରୁଛି within the purview of law କରୁଛି। ଆମେ ବି ୱିଦିନ୍ ପରଭ୍ୟୁ ଅଫ୍ ଲ ଅଛୁ, ସେ ବି ୱିଦିନ୍ ପରଭ୍ୟୁ ଅଫ୍ ଲ ଅଛି। କଥାଟା ହେଉଛି ସେ ସ୍ମାର୍ଟ ସିଟିର ନାଁରେ ହେଉ କି ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଯେଉଁ ଟାଇମ୍ ଟୁ ଟାଇମ୍ ଗାଇଡ଼ଲାଇନ୍ସ ଅଛି, ସେଥିରେ ତାକୁ ଆଖି ଆଗରେ ରଖିକି ସେମାନେ କିଛି ପରମିସନ୍ ଦେଉଛନ୍ତି। ଯଦି ପରମିସନ୍ ବିୟଣ୍ଡ ଦ ଲ ହେଉଥାନ୍ତା, ଏଇଟା କେଉଁ ଦିନଠୁ କିଏ ବି PIL file କରିକି ଆଉ କ'ଣ କ'ଣ କରିସାରିଥାନ୍ତେ। ତ ସେମିତି କିଛି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ନାହିଁ, ଏଇଟା ହେବନି କି ସେଇଟା ହେବନି। ଆଉ ମୋ ମତରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ କୌଣସି ଦ୍ୱନ୍ଦ୍ୱ ନାହିଁ। ମିଳିତ ଚଢ଼ଉ କଥା ଯେଉଁ ଉଠାଉଛନ୍ତି, ଆଗରୁ ମଧ୍ୟ ଗତ ବର୍ଷ କିଛି କରାହେଇଥିଲା, ମିଳିତ ଚଢ଼ଉ କରାହେଇଥିଲା, ମୁଁ ବି ସାମିଲ ନିଜେ ଥିଲି। ଏଥର ଆମର ACP ପଲେଇ ବାବୁ ଏବଂ ଏଥର ACP ଗିରିବାବୁ ମଧ୍ୟ ଯାଇଛନ୍ତି। ତାକୁ ଆମେ ପୁଣି ଦୃଷ୍ଟିଗୋଚରକୁ ଆଣିବା, ପୁଣି ତାପରେ କାର୍ଯ୍ୟକ୍ରମ କରିବା। ଗୋଟେ ଦୁଇ ପ୍ରକାର ଅଛି। ତ ଯେଉଁମାନେ ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ 1:30 ପର୍ଯ୍ୟନ୍ତ ପରମିସନ୍ ନେଇଛନ୍ତି, ସେମାନେ ଗୋଟେ ଆଉ କ'ଣ 1:30ରେ ହିଁ ବାହାରିବେ। କିନ୍ତୁ 1:29, 1:31 ଏତେ ହେୟାର ଲାଇନ୍ ଅଛି, ସେଟା ଗୋଟେ ଡିସାଇଡ଼୍ କରିବା ଟିକେ ଡିଫିକଲ୍ଟ ହେଇପାରେ। ଏନିୱେ, ଆମେ ଦେଖୁଛୁ ସେ ବିଷୟ। ମିଶନ ଅଛି Safe City Drive. Safe City Drive ଅନୁସାରେ ଆମେ ଏ ସବୁ କଥାକୁ ଦେଖୁଛୁ ଏବଂ ବାହାର ମଦୁଆ ହେଉ, ଭିତର ମଦୁଆ ହେଉ, ଯିଏ ଆମ ପାଖକୁ ଆମ ଅର୍ଡ଼ରକୁ ଏନଫୋର୍ସ କଲାବେଳେ ଯିଏ ଆସିଲା, ସେ ଆମେ ତାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।